ପାଠ ପଢ଼ିବା ଦ୍ୱାରା ନମ୍ରତା ହାସଲ କରାଯାଏ। ପାଠ ପଢ଼ିଲେ କିଏ ଅହଙ୍କାରୀ ହୁଅନ୍ତିନି। ଏଇ ନମ୍ରତାକୁ ବୈଷ୍ଣବ ଶାସ୍ତ୍ରରେ ତୃଣାଦପି ଭାବ କୁହାଯାଏ। ତୃଣ ଭଳି ଅତି କ୍ଷୁଦ୍ର, ନିଜକୁ ସେ ମନେ କରେ ମୁଁ ଗୋଟିଏ ତୃଣ। ଗଛ, ପତ୍ର, ଲତା ଇତ୍ୟାଦିଙ୍କ ମଧ୍ୟରେ ତୃଣ ସବୁଠାରୁ ଛୋଟ। ବିଦ୍ୱାନ ବ୍ୟକ୍ତି ନିଜକୁ ସେଇଭଳି ଛୋଟ ମଣେ। କିନ୍ତୁ ଆଜିକାଲି ଆମେ କିଛି ପାଠ ପଢ଼ିବା ପରେ ଆମେ ବାପ ମାଙ୍କୁ ଆଦେଶ କରୁଛୁ, ଆମର ଏମିତିକିଆ ସାର୍ଟ ଦରକାର, ଏମିତିକିଆ ପ୍ୟାଣ୍ଟ ଦରକାର, ଏମିତିଆ ମାନେ ସବୁ ତାର ସାଜ ସଜା ନିଜକୁ ସଜେଇବା ପାଇଁ ସେ ବାପ ମାଙ୍କୁ ଆଦେଶ କରୁଛି। ତେଣୁ ସବୁବେଳେ ଶିକ୍ଷିତ ପିଲାମାନେ, ପାଠ ପଢ଼ିବା ପିଲାମାନେ, ଯେଉଁମାନେ ପ୍ରକୃତରେ ପାଠ ପଢ଼ୁଛନ୍ତି, ଆପଣମାନେ ଜାଣିଥିବେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଜଣେ ବଙ୍ଗଳାର ଜଣେ ପାଠୁଆ ଲୋକ। ପାଠ ପଢ଼ିବା ପାଇଁ ତାଙ୍କ ପାଖରେ କିରାସିନି ଟିକେ ଜାଳି ଡିବି ବା ଲଣ୍ଠନ ବ୍ୟବହାର କରି ସେ ପାଠ ପଢ଼ିବେ, ସେତିକି ମଧ୍ୟ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା। ପଡ଼ୋଶୀ ଘରକୁ ତାଙ୍କ ଘର ଲାଗିଥାଏ, ଗରିବ ଘର, ଗୋଟେ ଛୋଟିଆ କ୍ଷୁଦ୍ର କଣା ବାଟେ ପଡ଼ୋଶୀ ଘରର ଆଲୁଅ ତାଙ୍କ ଘରକୁ ପଡ଼େ। ସେଇ କ୍ଷୁଦ୍ର ଛିଦ୍ର ବାଟେ ବା କଣା ବାଟେ ସିଏ ବହି ଧରି ପାଠ ପଢ଼ନ୍ତି। ଆଜି ଏକଥା ଭାବିଲେ ଲୋକେ ଏହାକୁ ଗୋଟେ କପୋଳକଳ୍ପିତ କଥା ବୋଲି କହିପାରନ୍ତି। ସିଏ ପୁଣି ହେଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଥରେ ଟ୍ରେନରୁ ଜଣେ ବାବୁ ଓହ୍ଲେଇଲେ। ଓହ୍ଲେଇକିରି ସେ କୁଲି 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 ଏମିତି ପାଟି କଲେ, ମାନେ କୁଲିକୁ ଖୋଜିଲେ ଯିଏ ତାଙ୍କ ବେଡ଼ିଙ୍ଗ ମୁଣ୍ଡେଇ ତାଙ୍କ ଘରକୁ ନେବ। କିନ୍ତୁ ଗୋଟେ ଛୋଟିଆ ଷ୍ଟେସନରେ କୁଲି ଟିକେ ମିଳିବା ଅଭାବ ହେଲା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେଇଠି ସେ ମଧ୍ୟ ଟ୍ରେନରୁ ଓହ୍ଲେଇଥିଲେ। ସିଏ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି କହିଲେ, ଆପଣଙ୍କର କୁଲି ଦରକାର ମୋତେ, ମୁଁ କୁଲି ହେଇ ଆପଣଙ୍କ ବେଡ଼ିଙ୍ଗ ନେଇ ଆପଣଙ୍କ ଘରକୁ ଯିବି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରକୁ ସେ ଚିହ୍ନି ନାହାନ୍ତି। ତାଙ୍କ ବେଡ଼ିଙ୍ଗ ପତ୍ରକୁ ମୁଣ୍ଡେଇ ତାଙ୍କ ଘରକୁ ଗଲେ। ତାଙ୍କ ଘରେ ତାଙ୍କ ବଡ଼ ଭାଇ ଗାଈ ଦୁହୁଁଥିଲେ, ଅର୍ଥାତ୍ କ୍ଷୀର ଦୁହୁଁଥିଲେ। ସେ କୁଲି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ତ୍ତମାନ କୁଲିର ଅଭିନୟ କରୁଛନ୍ତି। ସେ ବେରିଙ୍ଗ ତାଙ୍କ ଘରେ ରଖିଲେ, କହିଲେ ବାବୁ ମୁଁ ଯାଉଛି। ବାବୁ ଜଣକ କହିଲେ, କେତେ ପଇସା ତମେ ଦବ ନବ? ସେତେବେଳେ ଯେତେ ମୂଲ୍ୟ ଥିଲା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଅତି ନମ୍ରତାର ସହିତ କହିଲେ, ଆପଣଙ୍କୁ ମୁଁ ଟିକେ ସାହାଯ୍ୟ କଲି, ଆପଣ କୁଲି ଖୋଜୁଥିଲେ, ମୁଁ କିଛି ସମୟ ପାଇଁ ଆପଣଙ୍କୁ କୁଲିଟିଏ କୁଲି କାମ କଲି। ମୋର ବାବୁ ପଇସା ଦରକାର ନାହିଁ, ମୁଁ ପଇସା ପାଇଁ କୁଲି କାମ କରେ ନାହିଁ। ଏଇ କଥୋପକଥନ ବେଳେ ତାଙ୍କ ବଡ଼ ଭାଇ ସିଏ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଆଡ଼କୁ ମାନେ ଅନେଇଲେ, ଚାହିଁଲେ। ଗାଈ ଦୁଇବାକୁ ବନ୍ଦ କରି ସିଆଡ଼ୁ ଆସି ତାଙ୍କ ସାନ ଭାଇକି ଗୋଟିଏ ଚଟକଣା ଦେଲେ। କହିଲେ, ଇରେ, ତା ଭାଇକି କହିଲେ, ଇରେ ହେ, ତୁ ଯାହାକୁ କୁଲି ବୋଲି କହୁଛୁ ସିଏ କିଏ ଜାଣିଛୁ? ନା ଭାଇ, ମୁଁ ଜାଣିନି। ସିଏ ହେଉଛନ୍ତି ବଙ୍ଗଳାର ଗୋଟିଏ ରତ୍ନ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ସେ ପାଠ ପଢ଼ିଛନ୍ତି, ବିଦ୍ୟାସାଗର ହେଇଛନ୍ତି, କିନ୍ତୁ ପୋଷାକ ପରିଚ୍ଛଦ ତାଙ୍କର ସେଭଳି ନୁହେଁ। ଏଭଳି ଭୁଲ କାମ କେବେ ବି କରିବୁ ନାହିଁ। ତାଙ୍କର ପାଦ ଧରି ତୁ କ୍ଷମା ଭିକ୍ଷା କର। ଇଏ ଯେତେବେଳେ ପାଦ ଧରିବାକୁ ଗଲେ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ତାଙ୍କୁ କୋଳେଇ ଆଣି ତାକୁ ଆଲିଙ୍ଗନ କରି କହିଲେ, ପୁଅ, ଭଲ ମଣିଷ ହୁଅ, କାମ କରି ଭଲ ମଣିଷ ହୁଅ, ପାଠ ପଢ଼ି ଭଲ ମଣିଷ ହୁଅ। ଇଏ ହେଉଛି ପାଠର ଗୁଣ। ଆମେ ପିଲାଦିନେ ପଢ଼ିଥିଲୁ, ମହାତ୍ମା ଗାନ୍ଧୀ ତୃତୀୟ ଶ୍ରେଣୀ ଡବାରେ ଯାତ୍ରା କରୁଥିଲେ। ସେତେବେଳେ ସେକେଣ୍ଡ କ୍ଲାସ୍ ଡବା ନଥିଲା। ସେକେଣ୍ଡ କ୍ଲାସ୍ ଥିବ, କିନ୍ତୁ ଇଏ ତୃତୀୟ ଶ୍ରେଣୀ ଡବାରେ ଯିବା ଯାଉଥିଲେ। ଜଣେ ବ୍ୟକ୍ତି ତାଙ୍କ ପାଖରେ ବସିଥିଲେ, ତାଙ୍କୁ ଟିଭି ରୋଗ ହେଇଥିଲା। ଖୁଁ ଖୁଁ ହେଇ କାଶୁଥିଲେ, ଛେପ ଖଙ୍କାର ଗୁଡ଼ାକ ସେଇ ଟ୍ରେନ୍ ଭିତରେ ପକାଉଥିଲେ। ମହାତ୍ମା ଗାନ୍ଧୀ ତାଙ୍କୁ କହିଲେ, ବାବୁ, ଛେପ ଖଙ୍କାର ଏଠି ପକେଇଲେ ଲୋକମାନଙ୍କର ଅସୁବିଧା ହେବ, ବରଂ ଗୋଟେ କାଗଜ ରଖନ୍ତୁ କି କପଡ଼ାଟିଏ ରଖନ୍ତୁ, ସେଇଥିରେ ଆପଣ ଛେପ ଖଙ୍କାର ପକେଇବେ, ଟ୍ରେନ୍ରୁ ଓହ୍ଲାଇଲା ବେଳେ ପକେଇଦେବେ ବାହାରେ। ସେ କଥାକୁ ସେ ଶୁଣିଲେ ନାହିଁ। କହିଲେ, ମୁଁ ମୋର ଛେପ, ମୁଁ ଟିକେଟ କାଟିଛି, ଛେପ ଖଙ୍କାର ମୋ ପାଟିରୁ ବାହାରିଲା, ମୁଁ କେଉଁଠି ତାକୁ ପକେଇବି? ତମର ଯଦି ଅସୁବିଧା ହେଉଛି ତ ଅନ୍ୟ ଜାଗାକୁ ଚାଲିଯା। ନୀରବ ରହିଲେ ମହାତ୍ମା ଗାନ୍ଧୀ। ଖାଲି କଥା କହିକି ଏ ଦୁନିଆରେ ବଡ଼ ହୁଏନି। ଆଜିକାଲି କଥା କହିକିରି ବଡ଼ ହେଇଯାଉଛନ୍ତି। ନିଜ ରୁମାଲ କାଢ଼ି ସେ ଛେପ ଖଙ୍କାରକୁ ପୋଛିଲେ। ଏମିତି ପୋଛାପୋଛି କରୁ କରୁ ଟ୍ରେନଟି ଯାଇକି ଷ୍ଟେସନ ପାଖରେ ପହଞ୍ଚିଗଲା। ଷ୍ଟେସନ ପାଖରେ ଶହ ଶହ ଲୋକ ଜାତୀୟ ପତାକା ଧରି ମହାତ୍ମା ଗାନ୍ଧୀଙ୍କୁ ଅପେକ୍ଷା କରିଛନ୍ତି, ଫୁଲମାଳ ଦେବେ, ଜୟଧ୍ୱନି କରିବେ। ମହାତ୍ମା ଗାନ୍ଧୀ ଯେତେବେଳେ ଟ୍ରେନରୁ ବାହାରିଲେ, ତାଙ୍କ ବେକରେ ଫୁଲମାଳ ଗଦା ହେଇଗଲା। ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ। ଇଏ ଲୋକଟି ଟ୍ରେନ ଭିତରେ ବସିକିରି ଦେଖୁଥିଲା, ଆରେ ଏଇ ଲୋକ ମୋତେ ଯିଏ ଯାହା କହୁଥିଲା, ଏଇ ଲୋକ ତ ମୋ ଛେପ ଖଙ୍କାର କାଢ଼ିଛି। ସିଏ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଯାଇ ମହାତ୍ମା ଗାନ୍ଧୀଙ୍କର ପାଦକୁ ଧରି ସାଷ୍ଟାଙ୍ଗ ଦଣ୍ଡବତ କଲା। କହିଲା, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ। ମହାତ୍ମା ଗାନ୍ଧୀ ତାଙ୍କୁ ମଧ୍ୟ କୋଳେଇ ଧରିଲେ, ତାଙ୍କ ପିଠି ଆଉଁସି ଦେଲେ। କହିଲେ, ବାବୁ, ତମକୁ ଯକ୍ଷ୍ମା ରୋଗ ହେଇଛି, ଇଏ ଛେପ ଖଙ୍କାର ଏଇ ଜାଗାରେ ପକେଇଲେ ଅନ୍ୟକୁ ବି ସଂକ୍ରମଣ ହେବ, ଏଭଳି ଭୁଲ କାମ କେବେ ବି କରିବ ନାହିଁ।
ତେଣୁ ଆଜି ଆମେ ପାଠ ପଢ଼ିଛୁ, ଆଜି କେତେ ଜଣ ପାଠୁଆ ବା ଶିକ୍ଷିତ ଲୋକ ନିଜକୁ ତୃଣ ଠାରୁ, ଗୋଟେ ଛୋଟିଆ ତୃଣ ଠାରୁ ଛୋଟ ମନେ କରୁଛନ୍ତି। ପ୍ରକୃତରେ ସେଇଆ ନୁହେଁ। ଇଏ ସେବକକୁ ଯେତେବେଳେ ବିଭିନ୍ନ ଅନୁଷ୍ଠାନ ସମର୍ଦ୍ଧିତ କରୁଛି, ମୁଁ ସେତେବେଳେ ଗୋଟିଏ କଥା କହୁଛି, ଏହା ସମର୍ଦ୍ଧିତ ନୁହେଁ, ଏହା ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା। ମୁଁ ସମର୍ଦ୍ଧିତ ହେବା ପାଇଁ ଚାହେଁ ନା, କାମ କରି ବଡ଼ ହେବି। ଗୀତଟିଏ ଲେଖିଛି, ସେ ଗୀତଟି ମଧ୍ୟ ଉଦାହରଣ ଦିଏ। ପାଦ ପଦ୍ମେ ଥିଲା ମୋ ମନ,
ପଦ୍ମ ସମ୍ମାନ, ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ।
ଯେଉଁଠାରେ
ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି,
ରହିବି ମୁଁ
ପରା ସାରା ଜୀବନ। ପାଦ ପଦ୍ମେ
ଥିଲା ମୋ ମନ,
ପାଇଲି ମୁଁ ପଦ୍ମ ସମ୍ମାନ, ପାଦ ପଦ୍ମେ
ଥିଲା ମୋ
ପାଇଲି ମୁଁ ପଦ୍ମ ସମ୍ମାନ।
କେବେ ବି ଆମେ ଯେଉଁମାନେ ଭଲ କାମ କରି ପୁରସ୍କୃତ ହେଉଛନ୍ତି, ସମ୍ମାନ ପାଉଛନ୍ତି, ସେମାନେ କେବେ ହେଲେ କାମ ନ କରି ସମ୍ମାନ ପାଇବା ପାଇଁ ଇଚ୍ଛା କରିବା ଅତ୍ୟନ୍ତ ଭୁଲ। ଆଉ ଯଦି କାମ କରି ସମ୍ମାନ ପାଇଲ, କାମ ସେଇଠି ବନ୍ଦ ନ ହଉ, ତା ଆହୁରି ଆଗକୁ ଯାଉ। ତେଣୁ ବଳିଆ ଯେଉଁ ଯେଉଁ ମହାପୁରୁଷମାନଙ୍କୁ ଜୀବନରେ ଭଲ ପାଏ, ସମସ୍ତେ ଜାଣିଛନ୍ତି ବାୟାଙ୍କୁ ମୁଁ ଭଲ ପାଏ। ମୁଁ ଦେଖିନାହିଁ ବାୟାକୁ କିଏ ଆଗତୁରା ନମସ୍କାର କରିବା। ବାୟାଙ୍କୁ ବାୟା ସମସ୍ତଙ୍କୁ ଆଗତୁରା ନମସ୍କାର କରନ୍ତି। ବୈକୁଣ୍ଠଙ୍କର ସଙ୍ଗୀତରେ ମୁଁ ଦେଖିଛି ନମ୍ରତାର ପ୍ରତୀକ, ନିଜକୁ ସେ ଅହଙ୍କାରର ପ୍ରତୀକ ବୋଲି ଲେଖିନାହାନ୍ତି। ମଧୁଙ୍କର ସଙ୍ଗୀତରେ ମୁଁ ଦେଖିଛି ସ୍ନେହ ମମତାର ଭାଷା। ଠାକୁର ଅଭିରାମ, ତାଙ୍କୁ ଅଭିନ ସୁନ୍ଦର ରୂପରେ ତାଙ୍କ ଭକ୍ତମାନେ ପୂଜା କରନ୍ତି, କିନ୍ତୁ ତାଙ୍କର କୌଣସି ଗୋଟିଏ ଭଜନ ନିଜର ଅଭିମାନ ବା ଅହଙ୍କାରରେ ଭର୍ତ୍ତି ହେଇ ରହିଛି ଏକଥା ମୁଁ କେବେ ଦେଖିନାହିଁ। କହେ ଅଭିରାମ ବାଇ। ଇଏ ଗଲା ଆମର ଏବକାର କଥା। ଦେଖନ୍ତୁ ଅଚ୍ୟୁତାନନ୍ଦ, ଗୋଟିଏ ପଦ ମୁଁ ତାଙ୍କର ପଢୁଛି। ପତିତ ପାବନ ବାନାମୁ ଯହୁଁ ଶୁଣିଲି ତୋର ଦିନ ଅଚ୍ୟୁତ ଯେ କହ ତେଣୁ ବର ସା। ପତିତ ପାବନ କହ।
ପତିତ ପାବନ ବାନା ସେ ଯହୁଁ ଶୁଣିଲି ତୋର, ଦୀନ ଅଚ୍ୟୁତି ଯେ କହଇ ତେଣୁ ଭରସା ମୋର। ନିଜକୁ କେତେ ଦୈନ୍ୟତାର ଭାବ ଏମାନେ ପ୍ରକାଶ କରିଛନ୍ତି। ଯାହାଙ୍କୁ ଆମେ ଏଡ଼େ ବଡ଼ ମହାପୁରୁଷ ବୋଲି ଭାବୁଛୁ, ଅଚ୍ୟୁତାନନ୍ଦ, ତାଙ୍କ ବିଷୟରେ ମାଳିକା କହୁଛୁ, କିନ୍ତୁ ସଜ୍ଜନ କେତେ ଦୈନ୍ୟତା, କେତେ ନମ୍ରତା ଗୁଣ ତାଙ୍କର ଥିବାରୁ ସେମାନେ ସେଇ ସ୍ଥାନର ଅଧିକାରୀ ହେଇଛନ୍ତି। ଖାଲି ଅଚ୍ୟୁତଙ୍କର ନୁହେଁ, ଶିଶୁ ଅନନ୍ତଙ୍କର। କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ, ବିଷୟାର ଅମିୟ ରସକୁ ଛାଡ଼ି ବିଷୟା। ତେଣୁ ଏମାନଙ୍କର ସଙ୍ଗୀତକୁ ପଢ଼, ବଳରାମ ଦାସଙ୍କର ସଙ୍ଗୀତ ପଢ଼, ଜଗନ୍ନାଥଙ୍କର ସଙ୍ଗୀତ ପଢ଼। ଏଥିରେ ତମେ କ'ଣ ପାଇବ? କେବଳ ପାଇବ ନମ୍ରତା। ଇଏ ସେବକ ବଳିଆ ଯେତେ ମହାପୁରୁଷମାନଙ୍କର ଜୀବନୀ ପଢ଼ିଛି, କିଛି ମହାପୁରୁଷମାନେ ନିଜକୁ ନମ୍ରତା କହିନାହାନ୍ତି କି ଅହଙ୍କାରୀ କହିନାହାନ୍ତି, ସେ ତାଙ୍କର ଦର୍ଶନ ଶାସ୍ତ୍ର ଲେଖିଛନ୍ତି। ମୁଁ ତ ସବୁ ପଢ଼େନି, ଅଳ୍ପ ପଢ଼େ। ମୋର ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ। ମୁଁ ସେଇ ନିଗମାନନ୍ଦ ଶବ୍ଦଟିକୁ ମୁଁ ଭଲକରି ପଢ଼ିଛି। ସିଏ କାହାକୁ ଗୁରୁ କଲେ, କାହାଠୁ କ'ଣ ପାଇଲେ, ମୁଁ ତାକୁ ଜମା ପଢ଼ିନି, ମୋତେ ସମୟ ହୁଏନି। ନି କହିଲେ ନୀତି ନିୟମ ନିଷ୍ଠାରେ ଜୀବନ ଅତିବାହିତ କର। ଗ କହିଲେ ତୁମର ଗତି, ତୁମେ ବର୍ତ୍ତମାନ ବାଲ୍ୟ କି ପ୍ରୌଗଣ୍ଡ କିମ୍ବା ଯୌବନ କିମ୍ବା ବାର୍ଦ୍ଧକ୍ୟ, ସେଇ ଅନୁଯାୟୀ ତୁମେ କର୍ମ କର। ଦେହିନୋସ୍ମିନ୍ ଯଥା ଦେହେ
କୌମାରଂ ଯୌବନଂ ଜରା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି।
ତଥା ଇଏ ଗଲା ନି ଗ। ଗରେ କେତେ କଥା ଅଛି, ଗୋଟେ କଥା କହିଲେ। ମା କହିଲେ ସମସ୍ତଙ୍କୁ ମାନ୍ୟତା ଦିଅ, ଶାସ୍ତ୍ରକୁ ମାନ, ଗୁରୁଙ୍କୁ ମାନ, ପିତାମାତାଙ୍କୁ ମାନ, ଶିକ୍ଷକଙ୍କୁ ମାନ, ପୁରୋହିତଙ୍କୁ ମାନ, ଆଉ କାହାକୁ ମାନିବନି ଇଏ କି କଥା? ନ କହିଲେ ନମ୍ରତା, ନ କହିଲେ ଭକ୍ତିରେ ନମସ୍କାର କର ଗୁରୁଜନମାନଙ୍କ ପାଖକୁ। ଦ କହିଲେ ଆନନ୍ଦ, ଯେତିକି ଦିନ ଦୁନିଆରେ ବଞ୍ଚିବ ଆନନ୍ଦରେ ବଞ୍ଚିବାକୁ ଚେଷ୍ଟା କର। ତେଣୁ ଯେଉଁ ଯେଉଁ ମହାପୁରୁଷଙ୍କର ଜୀବନୀ ବା ବାଣୀ ଦେଖିଛି, ସବୁଠି ଦେଖିଛି ନମ୍ରତି ଫଳୀନ ବୃକ୍ଷ ନମ୍ରତି ଗୁଣିନ ଜନା ଶୁଷ୍କ କାଷ୍ଠଞ୍ଚ ମୂର୍ଖ ଭଗ୍ନତି ନ ଚ ନମ୍ରତି। ସବୁଦିନେ କଥା କହି ଗୋଟା ଗୋଟେ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି କହିକିରି ଲୋକ ତ ଛାଡ଼ୁନାହାନ୍ତି। ଆମେ ତ କହିବାରେ ଲାଗିଛୁ, ଲୋକ ଚୁପଚାପ ବସିଛନ୍ତି। ଆମର ଆଗ୍ରହ ଜନ୍ମୁଛି, ଆମେ ବଡ଼ ପାଟିରେ କମ୍ପଉଛୁ, ସେଥିପାଇଁ କଣ୍ଠର ମଧୁରତା କମିଯାଇଛି। କାରଣ ବର୍ତ୍ତମାନ ମୁଁ ଯେମିତି ପଢ଼ିଲି, କିଛି ଲୋକ ଆମର ଅଛନ୍ତି ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ବାବାଙ୍କର କଣ୍ଠରେ କ'ଣ ହେଇଛି, ସେ କାହିଁ ଏମିତି ପଢ଼ୁଛନ୍ତି। ତେଣୁ ମୁଁ ଆଗରୁ କହିଦେଲି ମୋ ଦେହ ଭଲ ଅଛି, ଆପଣମାନେ ବ୍ୟସ୍ତ ହେବେ ନାହିଁ। ଶେଷରେ ଆପଣମାନଙ୍କ ଭିତରେ ସେଇ ନମ୍ରତା ଗୁଣ ସୃଷ୍ଟି ହଉ, ଆପଣମାନଙ୍କ ଭିତରେ ସେଇ ଭାବନା ସୃଷ୍ଟି ହେଉ। ଆପଣମାନେ ଶିକ୍ଷାବିତ୍ ହୁଅନ୍ତୁ, କର୍ମୀ ହୁଅନ୍ତୁ। କଥାଟି ଏଠି ରଖିବା।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ।